ବରୀ ବ୍ଲକରେ ବିଭିନ୍ନ ସ୍ଥାନରେ କୋଭିଡ କଟକଣା ନିୟମ ମାନି ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଥାନା ଅଧିକାରୀ ଅଜୟ କୁମାର ଜେନା ଓ ବରୀ ତହସିଲଦାର ମାନସ ରଞ୍ଜନ ଭୋଇ ପତାକା ଉତ୍ତୋଳନ ସାରିବା ପରେ ସ୍ୱାଧୀନତା ଦିବସକୁ ଏକ ନିଆରା ଢଙ୍ଗରେ ପାଳନ କରିଥିଲେ। ଆଗକୁ ଆସୁଛି ତୃତୀୟ ଲହର। ଏପଟେ ସରକାର ଲକଡାଉନ ଉଚ୍ଛେଦ କରି କିଛି ସ୍ଥାନରେ ସପ୍ତାହାନ୍ତ ସଟଡାଉନ ଜାରି ରଖିଛନ୍ତି। ଏପଟେ ଗାଁଠୁ ସହର ଯାଏ ଖୋଲାମେଲା। ଏ ପରିସ୍ଥିତିରେ ଆଜି ଦେଶ 75ତମ ସ୍ୱାଧୀନତା ଦିବସ ପାଳନ କରୁଛି। ଏହି ଅବସରରେ ବରୀ ପୋଲିସ ପକ୍ଷରୁ ବରୀ ବଜାରଠାରେ କରୋନା ସଚେତନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ବଜାରକୁ ଆସୁଥିବା ଲୋକମାନେ ମାସ୍କ ପିନ୍ଧି ଆସନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ, ଥଣ୍ଡା ଜ୍ୱର ହେଲେ ଘରେ ରୁହନ୍ତୁ ଆଦି ବାର୍ତ୍ତା ଦେଉଥିବା ବେଳେ ଯେଉଁ ବ୍ୟକ୍ତିମାନେ ବିନା ମାସ୍କରେ ବଜାରକୁ ଆସୁଛନ୍ତି, ସେମାନଙ୍କୁ ଥାନା ଅଧିକାରୀ ନିଜେ ମାସ୍କ ପିନ୍ଧାଇ ଦେଉଥିବା ଦେଖିବାକୁ ମିଳିଛି। ଉକ୍ତ କାର୍ଯ୍ୟକ୍ରମରେ ବରୀ ତହସିଲଦାର ଡକ୍ଟର ମାନସ ରଞ୍ଜନ ଭୋଇଙ୍କ ସହ ବରୀ ଥାନାର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ବରୀ ଥାନା ଅଧିକାରୀ ଅଜୟ ଜେନା ବାରମ୍ବାର କରୋନା ସଚେତନ କରିବା, ରାଜନେତାଙ୍କ ଚାପରେ ନ ପଡ଼ି ଉଚିତ ନ୍ୟାୟ ବାଣ୍ଟିବା ଘଟଣା ଏବେ ବରୀରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଚୋର, ଟାଉଟର, ଦଲାଲମାନଙ୍କ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।